ରାଜ୍ୟରେ ଉଦ୍ବେଗଜନକ ଭାବେ ବଢୁଛି କରୋନା ସଂକ୍ରମଣ। ଆଜି 80,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ମୃତ୍ୟୁ ସଂଖ୍ୟା 400 ଟପିଲାଣି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସକ୍ରିୟ ରୋଗୀ ରହିଥିବା ବେଳେ ଗଞ୍ଜାମରେ ସୁସ୍ଥ ହାର 85%। କରୋନା ପାଇଁ ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଡିସେମ୍ବର 31 ଯାଏଁ ସମସ୍ତ କାଗଜପତ୍ର ରହିବ ବୈଧ। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ନିଷ୍ପତ୍ତି। ମାଲକାନଗିରି କାଲିମେଳାରୁ ବନ୍ଧୁକ ତିଆରି କାରଖାନା ଠାବ। କାରଖାନା ସମେତ ବିଭିନ୍ନ ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଓ ବିଏସ୍ଏଫ୍ ବାହିନୀର ମିଳିତ ପ୍ରୟାସରେ ହେଲା ଜବତ। ଗୁଇନ୍ଦା ସୂଚନା ପରେ ଯବାନ କରିଥିଲେ ସର୍ଚ୍ଚ ଅପରେସନ। ଆଜିଠାରୁ ସ୍ୱାଭାବିକ ହେଲା ରାଜ୍ୟର ସବୁ କୋର୍ଟ ଓ ଟ୍ରିବ୍ୟୁନାଲ। ଭିଡିଓ କନଫରେନ୍ସ ମାଧ୍ୟମରେ ଚାଲିବ କାର୍ଯ୍ୟ। ସଟ୍ଡାଉନ ସ୍ଥାନରେ କାର୍ଯ୍ୟ କରିବନି କୋର୍ଟ। ଏନେଇ ନିର୍ଦ୍ଦେଶନାମା ଜାରି କଲା ଓଡ଼ିଶା ହାଇକୋର୍ଟ। ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆଉ ପାଦେ ଆଗେଇଲା କ୍ରାଇମବ୍ରାଞ୍ଚ। ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ଅନୁମତି ଦେଲା ଫରେନ୍ସିକ୍ ଡିପାର୍ଟମେଣ୍ଟ। ତଦନ୍ତ ଘେରରେ ଥିବା ସମସ୍ତ ବ୍ୟକ୍ତିଙ୍କର ହୋଇପାରେ ଟେଷ୍ଟ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।